ଦରକାର।
ମୁଁ ଟଙ୍କା ଦେବିନି। ସବୁ ବାପା ମାନେ ସ୍ୱପ୍ନ ଦେଖିଥାନ୍ତି, ପୁଅଟିଏ ଜନ୍ମ ହେଲେ ସେ ହେବ ତାର ଉତ୍ତରଦାୟାଦ। କିନ୍ତୁ ମୁଁ ଆଜି ଜାଣୁଛି, ପୁଅଟିଏ ଜନ୍ମ ହେବା ବାପା ମାଙ୍କ ପାଇଁ ମୃତ୍ୟୁର କାରଣ।
ତମ ଭଳି ଅଯୋଗ୍ୟ ବାପା ମରିଯିବା ଉଚିତ, କାହିଁକି ନା ନିଜ ପିଲାମାନଙ୍କ ସୁଖ ଶାନ୍ତିରେ ତମେ ଶାନ୍ତି ନୁହଁ, ଖୁସି ବି ନୁହଁ।
ବୁଝିଲୁ ଭଣଜା? ଆରେ ଝାଞ୍ଜ ବାଡ଼େଇ କଥାରେ ନାହିଁ, ମତେ ଯେତେ ମାଟୁଛୁ ମାଟେ, ମୁଁ ସେଇ ଦ୍ୱାରା ବଡ଼ା କାଠେ। ଦେଖ, ଶୁଖିଲା କାଠକୁ ଚୁପୁଡ଼ିଲେ କଣ ପାଣି ବାହାରିବ? ଏ ଶୁଣ, ତମେ ମାନେ ଯେତେ ଚିତ୍କାର କଲେ ବି ମୋ ମତ କୌଣସି ପ୍ରକାର ପରିବର୍ତ୍ତନ କରିପାରିବ ନାହିଁ। ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, କିନ୍ତୁ 25 ଲକ୍ଷ କଣ, 25 ପଇସା ମୁଁ ତମକୁ ଦେବି ନାହିଁ, ବୁଝିଲ? ଏ କଥାଟା ଯେମିତି ତମ ମାମୁଁ ଭଣଜାକର ମନେ ରହେ। ଆସୁଛି, ମାଇଣ୍ଡ ଇଟ୍। ତୋ ବୋବା ଝାଞ୍ଜ ବଜେଇ ଦେଲା, ଶେଷରେ ଗୋଟେ ଇଣ୍ଟରେଷ୍ଟିଂ କଥା କହି ଚାଲିଗଲା, ଭଣଜା 25 ପଇସା ଦବନି। ଭଣଜା, ଆରେ ଆଜିକାଲି ବଜାରର ଦର ରେଟ ଯାହା ହେଲାଣି, ଏଠି ଚା କପକୁ 10 ଟଙ୍କା। ଆରେ 25 ପଇସା ନେଇ ତୁ କଣ କରିବୁ? ତା ମାନେ ତୁଟା ଘରରେ ଗୋଟେ ପୁଅ ନୁହଁ, ତୁଟା ଗୋଟେ ଭିକାରୀ।
ଠିକ କହିଛ ମାମୁଁ। ଆରେ ତା ହୋଇନଥିଲେ ସେ କାହ୍ନାକୁ ସ୍ନେହ ଆଦର କରି ତାର ସବୁ ଅଭାବ ପୂରଣ କରୁଥିବା ବେଳେ ମତେ ଏତେ ଅନାଦର କରୁଛନ୍ତି କାହିଁକି?
ଭଣଜା, ଏବେଠାରୁ ଘାଟ ଜଗି ବସିତା, ନରେ କାହ୍ନା ବୋପାକୁ ହାତେଇ ସବୁ ସମ୍ପତ୍ତି ତା ନାଁରେ କରେଇ ନବ। ଭଣଜା, ତୁ ତ ଯାଇକି ବଡ଼ ଦାଣ୍ଡରେ ଝାଞ୍ଜ ଝାଞ୍ଜ ଝାଞ୍ଜ।
ନାଇଁ ମାମୁଁ, ନା। ସେ ସୁଯୋଗ ମୁଁ କାହାରିକୁ ଦେବିନି ମାମୁଁ। ଅହଙ୍କାର ଆକ୍ସନ କମ୍, ରିଆକ୍ସନ ବେଶୀ। ଅହଙ୍କାର ନିଆଁରେ ଧୂଳିସାତ କରିଦେବି ସେ ଯଶବନ୍ତ ରାୟକୁ ଆଉ ତାର ପୁରା ଖାନଦାନକୁ।
ମତେ ମାରନି, ମୁଁ ମରିଯିବି ରେ।
ଏ ବନ୍ୟା, ଏ ଆରେ କଣ ହେଇଛି? ତାକୁ ଏତେ ମାରୁଛୁ କାହିଁକି?
ଭାଇ, ଇଏ ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରିଛି।
ଆବେ ଶଳା, ଚୋରି କରିଛୁ ପୁଣି ମୋ ଭଉଣୀ ଭ୍ୟାନିଟିରୁ? ସାହସ ତ କମ ନୁହେଁ ବେ। ଶଳାକୁ ମାରିଦେବି ବେ। ହଁ, ସତ କହ, ଚୋରି କରିଛୁ ନା ନାହିଁ?
ନାଇଁ, ଚୋରି କରିନି ମୁଁ।
ଆବେ ସତ କହ ବେ।
ନାଇଁ, ମୁଁ ଚୋରି କରିନି।
ଭଲରେ କହୁଛି, ତମେ ହଲ ବଡ ଭାଇ, ମୁଁ ସାନ ଭାଇ। ସାନ ଭାଇ ମାରିଲେ ଭଲ ଲାଗିବ?
ନାଇଁ ରେ, ମୁଁ ଚୋରି କରିନି।
କହ, ସତ କହ। ଆବେ କହ।
ନାଇଁ, ଚୋରି କରିନି ମୁଁ।
ଆବେ କହ।
ହଁ, ମୁଁ ଚୋରି କରିଛି।
ଜନ୍ମଦିନ, ସେଥିପାଇଁ ମୁଁ 500 ଟଙ୍କା ନେଇଥିଲି ସେଥିରେ ମିଠା ଆଣିବି ବୋଲି।
ଆରେ ବାহ, ବୋଉର ଜନ୍ମଦିନ ପାଳନ କରିବୁ ଆଉ ସେଇଥିପାଇଁ ଆଉ ବୋଉର ଯୋଗ୍ୟମନ୍ତ ସନ୍ତାନ କହିବୁ, ସେଇଥିପାଇଁକା ମୋ ପର୍ସ 500 ଟଙ୍କା ଚୋରି କରିଛୁ। ଭାଇ, ଆଉ ଥରେ ଏଇଟାକୁ ପିଟି ପିଟି ବୁଝେଇ ଦିଅ ଚୋରି କରିବାଟା କେତେ।
ଆରେ ନାଇଁ ହେ ବନ୍ୟା, ଏଇଟାକୁ ମାରିଦେଲେ ଏ ଘରେ ସମସ୍ୟା ଉପୁଜିବ। ତୁ ପରା କହୁଥିଲୁ ତୋର ଜୋତା ପଲିସ ହେବ ବୋଲି।
ହଁ ଭାଇ।
ଏଇଟା ଏଇଠି ତୋ ଜୋତା ପଲିସ କରିବ।
ବାह ଭାଇ ବାହ, ମାନିଗଲି ତମକୁ, ଏକଦମ ଠିକ ପନିଶମେଣ୍ଟ।
ହେଲେ ମୋ ପାଖରେ ତ ପଲିସ ନାହିଁ, ମୁଁ ପଲିସ କରିବି କୋଉଥିରେ?
ଆବେ, ତୁ ତୋ ଜିଭରେ ଚାଟି ଚାଟି ଆମ ଦୁହିଁଙ୍କ ଜୋତା ପଲିସ କରିବୁ।
ସବୁ ପରେ ମୁଁ ଜଣେ ମଣିଷ, ମଣିଷ ହୋଇ ଜିଭରେ ଜୋତା ଚାଟି ସଫା କରିବି କେମିତି?
ଏଇ, ମୋ ନାଁଟା ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାକୁ ଯିଏ ଆସେ ସିଏ ତାକୁ ପୁରା ସ୍ମାର୍ଟ, ନଚେତ୍ ତୁ ମରିଯିବୁ।
ମାରିଦିଅ, ମାରିଦିଅ ମତେ। ଆରେ ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚାରା ପୋଷା କୁକୁର ନିଜେ ବନ୍ଧା ହେଇଥିବା ଜାଗା ବ୍ୟତୀତ ନିଜର ବୋଲି ତାର କିଛି ନଥାଏ। ଖାଇବା ପାଇଁ ଇଚ୍ଛା ଥିଲେ ମଧ୍ୟ ପେଟର ଅନେକ ଭୋକ ଥାଇ ସେ ମାଲିକ ମୁହଁକୁ ଚାହିଁ ବସିଥାଏ। ଯଦି କେବେ ଭୋକ ହଉଛି ବୋଲି ଚିତ୍କାର କରେ, ମାଲିକର ଚାବୁକ ପାରରେ ତା ଦେହ ସାରା ରକ୍ତାକ୍ତ ହୋଇଯାଏ। ଠିକ ସେମିତି ନିଜସ୍ୱ ବୋଲି ମୋର କିଛି ନାହିଁ। ତମ ହାତରୁ ମାଡ଼ ଖାଇ ମୁଁ ତମ ଆଦେଶ ପାଳନ କରିବି।
ଆବେ, ଜୋତା ପଲିସ କରିବୁ ନା ନାହିଁ? ନଚେତ୍ ତତେ ଏତେ ଭଲ ପାଉଥିବା ବୁଢା ବାପଟାକୁ ମୁଁ ମାରିଦେବି।
ଆରେ ନାଇଁ ରେ, ତମେ ସେ ଭୁଲ କର ନା, ତମ ପାପ ହବ ରେ, ପାପ ହେବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିନା ପୁଣ୍ୟ ପ୍ରିୟନ୍ତି ସବ ଦେବତା। ମୁଁ ଚାହେଁ ନା ମୋ ଭୁଲ ପାଇଁ ମୋ ବାପାଙ୍କର କିଛି କ୍ଷତି ହଉ। ମୁଁ ତ ଗୋଟାଏ ହତଭଗାଟିଏ, ସୁଖ ଖୋଜିଲେ ମିଳିବ କୋଉଠି? ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ମା, ମୋ ଆଗରେ ସମସ୍ତେ ସମାନ, ତା ବୋଲି ମୋ ଆଖି ଆଗରେ ତମେ କାହ୍ନାକୁ ମାରିଦବ? ଆରେ କାହ୍ନା, ତତେ ମାନେ ଯେତିକି ପାହାର ପିଟିଛନ୍ତି, ଏଇ ନେ ମୋ ଚପଲ, ଏଇଥିରେ ସେମାନଙ୍କୁ ସେତିକି ପାହାର ପିଟ। ଆରେ ପିଟ, ଆରେ ପିଟ କହୁଛି ପରା। ଆରେ ଅମଣିଷ, ସାନ ଭାଇ ହେଇ ତୁ ବଡ଼ ଭାଇକୁ ମାରି ପାରୁଛୁ? ଆରେ ତୁ ମଣିଷ ନା ପଶୁ? ତତେ ପିଟ କହୁଛି ପରା, ପିଟ କାହ୍ନା।
ନାଇଁ ଲୋ ବୋଉ, ମୁଁ ପାରିବିନି।
ତତେ ତୋ ବୋଉର ନିୟମ। ପିଟ ପରା କହୁଛି।
ଏତେ ବଡ଼ ନିୟମ ପକେଇଦେଲୁ ତୁ। ଆଜି ସିନା ନିୟମ ପକେଇଦେଲୁ, ତୁ ଆଉ ଯଦି କେବେ ନିୟମ ପକାଉ, ମୁଁ ତୋ କଥା ରଖିବିନି ଲୋ ବୋଉ, ମୁଁ ତୋ କଥା ରଖିବିନି।
ତୁ ମୋ କଥା ମାନୁ ନା, ତତେ କହିଲି ପରା, ପିଟ କହୁଛି, ଆରେ ପିଟ।
ଅହଙ୍କାର, ଆକ୍ସନ କମ୍, ରିଆକ୍ସନ ବେଶୀ। ମୋ ଅହଙ୍କାର ନିଆଁରେ ଜାଳିଦେବି ତୁମମାନଙ୍କୁ।
ଆରେ ଚୁପ୍! ଏଇ ପନିକିରେ ତମ ଦିଟାକୁ ହାଣିଦେବି। ଏଇ ଶୁଣ, କାହ୍ନା ଯେମିତି ତମ ପାଦର ଚପଲକୁ ଚାଟି ଚାଟି ସଫା କରିଥିଲା, ତମେ ଦି ଜଣ ସେମିତି ଏବେ ତା ପାଦକୁ ଚାଟି ଚାଟି ସଫା କର। ତୋ ମୁଣ୍ଡ ମୁଣ୍ଡ କଣ ଖରାପ ହେଇଯାଇଛି?
ତୁ ପାଗଳି ହେଇଯାଇଛୁ।
ମୁଁ ପାଗଳି ହେଇଯାଇଛି, ଆଉ ତମେ ଦି ଜଣ ମତେ ପାଗଳି ସଜେଇ ଦେଇଛ। ଚାଟ କହୁଛି, ଶୀଘ୍ର ଚାଟ, ନହେଲେ ପନିକିରେ ହାଣିଦେବି। ଚାଟ।
ବୋଉ, ଯାହା କଲୁ କିଛି ଭଲ କଲୁନି। ମତେ ପରଶୁରାମ ହେବାକୁ ବାଧ୍ୟ କଲୁ। ଭବିଷ୍ୟତରେ ପରିସ୍ଥିତିଟା ଭୟଙ୍କର ହେବ, କାହିଁକି ନା ମୋ ଅହଙ୍କାର। ଆକ୍ସନ କମ୍, ରିଆକ୍ସନ ବେଶୀ।
ମୋ ନାଁଟା ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାକୁ ଯିଏ ଆସେ ତାକୁ ସିଏ ସ୍ମାଶ କରେ। ଏଇ କଥାଟା ମୋର ମନେ ରହିଲା। Mind it.
କାହିଁକି ଏ ହତଭାଗାଟା ପାଇଁ ତୁ ତୋ ମୁଣ୍ଡ ଉପରକୁ ଏତେ ବଡ଼ ବିପଦ ତ ଟାଣି ଆଣିଲୁ? ମୁଁ ତ ଗୋଟେ ହତଭାଗାଟିଏ, ମୁଁ ପରା ତୋ ସାବତ ପୁଅ।
ଆରେ କାହ୍ନା, ମୁଁ ପରା ମା। ସାବତ ମା କଣ ମୁଁ ଜାଣେ ନା? ଆରେ ପର କିଏ ତାହା ବି ଜାଣେ ନା। ମା କେବେ ସାବତ ମା ହେଇପାରେ ନା ରେ। ମା ଧରିତ୍ରୀ, ମା ସୃଷ୍ଟି। ଯଦି କେବେ କିଏ ମା ଆଗରେ ତା ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରେ, ତାହେଲେ ସେ ମାଟା ନାରୀରୁ ରାକ୍ଷସୀ ପାଲଟିଯାଏ।
ବୋଉଲୋ, ମୋର ଗୋଟେ କଥା ରଖିବୁ?
କହରେ କାହ୍ନା, କହ, ମୁଁ ନିଶ୍ଚୟ ରଖିବି।
ବୋଉଲୋ, ମୋର ଭାରି ପିଲାଦିନ କଥା ମନେ ପଡୁଥିଲା ବୋଉ। ଦଳୁଆ ପୋଖରୀରୁ ବୁଡ଼ି ବୁଡ଼ି ଆସିଲେ ମୋ ବୋଉ ତା କାନିରେ ପୋଛି ଦେଉଥିଲା। ଗାଁ ଦାଣ୍ଡରୁ ଧୂଳି ଦୋଷ ହେଇ ଆସିଲେ ମୋ ବୋଉ ତା କାନିରେ ପୋଛି ଦେଉଥିଲା। ସେ ଏମିତି ସେମିତି ପଣତ ନୁହଁ ବୋଉ, ଇଏ ପରା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କ ନେତ। ଏଇ ପଣତ ତିଳେ ଦେଲେ ନା ଡର ନାହିଁ କି ଭୟ ନାହିଁ। ମୋର ଭାରି ଇଚ୍ଛା ହଉଛି ଲୋ ବୋଉ, ମୋର ଭାରି ଇଚ୍ଛା ହଉଛି ଲୋ ବୋଉ, ମୋର ଭାରି ସେଦିନର ଜଟିଆ କାନାଇ ଟିକେ ଶୋଇ ପଡ଼ନ୍ତି। ମୋର କଥା ରଖିବୁ ବୋଉ?
ପାରିବି ରେ ଧନ, ମୁଁ ନିଶ୍ଚୟ ପାରିବି। ମୁଁ ତୋ ପାଇଁ ଯଶୋଦା ମା, ଆଉ ତୁ ମୋ କନେଇ। ଆରେ କାହ୍ନା, ମୋ କୋଳକୁ ଆରେ ଧନ, ଆରେ ଆ।
ଯଶୋଦାର ସ୍ନେହ ଦବ, ବସୁଧାକୁ ସହିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲତା ରଖି ବାଜୁଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାକୁ ସହିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲତା ରଖି ବାଜୁଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଯେ ଆଗକୁ ଆପଣମାନେ ଏମିତି ସହଯୋଗ ହାତ ବଢ଼ାନ୍ତୁ।